ହାଏ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଗୋଟେ ବହୁତ ବଡ଼ ଦୁଃଖର କଥା ଜଣାଇବା ପାଇଁ, ଆପଣମାନେ ତ ସମସ୍ତେ ଜାଣିପାରୁଥିବେ, କିନ୍ତୁ ମୋ ମନର କଥା ମୁଁ ଆପଣମାନଙ୍କ ଆଗରେ ଜଣାଇବା ପାଇଁ ଆସିଛି। ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ କ୍ୟାନ୍ସର ଜର୍ଣ୍ଣି, ସେ ମାଆଙ୍କ ବିଷୟରେ, ସଂଘମିତ୍ରା ମା। ସିଏ ତ ତାଙ୍କର ଷ୍ଟୋରି ଆପଣଙ୍କୁ ମାନେ କହିଛନ୍ତି, ତାଙ୍କେ କେମିତି ସଂଘର୍ଷ କରୁଛନ୍ତି, ତାଙ୍କ ଲାଇଫ୍ରେ କେମିତି କ'ଣ ସବୁ ଚାଲିଛି, ତାଙ୍କ ଫ୍ୟାମିଲି ତାଙ୍କ ସପୋର୍ଟ କେହି ବି ନେଉନାହାନ୍ତି। ଫ୍ରେଣ୍ଡସ୍, ମାନେ ତାଙ୍କର ଯେବେ ସେ ଷ୍ଟାର୍ଟିଂ କଲେ ଭିଡ଼ିଓ, ତାଙ୍କର ଯେବେ ମୋ ପାଖକୁ ଭିଡ଼ିଓ ଆସିଲା ନା, ସେତେବେଳେ ତାଙ୍କର 300 କି 400 ସବସ୍କ୍ରାଇବ୍ ହେଇଥିଲେ। ସେ ଯେତେବେଳେ ନ୍ୟୁ ନ୍ୟୁ ଚ୍ୟାନେଲ୍ ଷ୍ଟାର୍ଟ କଲେ, ମୋ ପାଖକୁ ଯେତେବେଳେ ଭିଡ଼ିଓ ଆସିଲା ନା, ମୁଁ ଦେଖିଲି ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇଯାଇଛି। ଫ୍ରେଣ୍ଡ, ତାଙ୍କୁ ଦେଖିଲା ବେଳେ ବିଶ୍ୱାସ କରିବେନି, ମୋର ମୋ ମା କଥା ମନେ ପଡ଼ିଗଲା, କାହିଁକିନା ମୋ ମା ବି ଏମିତି ବ୍ରେଷ୍ଟ କ୍ୟାନ୍ସରରେ ଚାଲି ଯାଇଛନ୍ତି। ତାଙ୍କୁ ଦେଖିଲା ପରେ ମୋତେ ତାଙ୍କର ଯେକୌଣସି ଭିଡ଼ିଓ ବି ଦେଖେ ନା, ସବୁ ମୋ ମା କଥା ମନେ ପଡ଼ିଯାଏ। ତାଙ୍କର ସେ କେମୋ ନେବା, ସେ ଲାଇଟ୍ ପକାଇବା, ସେ ଅପରେସନ୍ କରିବା, ସେ ସବୁ ମୋ ମାଆଙ୍କ ସାଥିରେ ହେଇଥିଲା। ମୋ ମାଆଙ୍କୁ ବି ବ୍ରେଷ୍ଟ କ୍ୟାନ୍ସର ହେଇଯାଇଥିଲା ଆଉ ତାଙ୍କ ସହିତ ମୁଁ ବି କଥା ହେଇଛି ଇନଷ୍ଟାରେ। ଆଉ ମୁଁ ତାଙ୍କୁ ସବୁବେଳେ କମେଣ୍ଟ ଦିଏ ଆଉ ତାଙ୍କର ଭିଡ଼ିଓ ସବୁ ଦେଖେ। ଆଉ ଭଗବାନ ଏମିତି ବି କାହାକୁ ଦୁଃଖ ନ ଦିଅନ୍ତୁ, ଏତେ ଦୁଃଖ କି ଜଣେ ଏତେ ସହିପାରିବ, ସହିବାର ସୀମା ପାର ହେଇଯିବ। ମାନେ ସେ ଏତେ ଷ୍ଟ୍ରଙ୍ଗ ଯେ ମାନେ ତାଙ୍କେ ତାଙ୍କ ପିଲାମାନଙ୍କୁ ସମ୍ଭାଳିକି ମଧ୍ୟ, ତାଙ୍କ ହଜବେଣ୍ଡଙ୍କ ଦେହ ଖରାପ ହେଲା ମଧ୍ୟ ସେ ଜମାରୁ ଟେନସନ୍ ନେଇନଥିଲେ। ଆଉ ତାଙ୍କର ଏତେ ବଡ଼ ରୋଗ ହେଇଛି, ତଥାପି ତାଙ୍କ ହଜବେଣ୍ଡକୁ ସେ ବଞ୍ଚିବା ପାଇଁ ଚେଷ୍ଟା କଲେ। ଆଉ ରୁଦ୍ର ଆଉ କ୍ରିଷ୍ଣା ତ ବହୁତ ସାନ ଅଛନ୍ତି। ଆମେ ବି ସେତେବେଳେ ଛୋଟ ଥିଲୁ, ଯେତେବେଳେ ମୋ ଭାଇମାନେ ବି ସେମିତି ଛୋଟ ଥିଲେ, ଯେତେବେଳେ କି ମୋ ମାଆଙ୍କୁ ଛାଡ଼ିକି ଚାଲି ଯାଇଥିଲେ। ଆଉ ତାଙ୍କୁ ବି ଏମିତି ବ୍ରେଷ୍ଟ କ୍ୟାନ୍ସର ହେଇଯାଇଥିଲା। ଏମିତି ବହୁତ ଟଙ୍କା ଖର୍ଚ୍ଚ ପରେ ବି ସିଏ ଆମକୁ ଛାଡ଼ିକି ଚାଲି ଯାଇଥିଲେ। ସିଏ ଜାଣେ ଗୋଟେ ମା କି ଗୋଟେ ବାପା ନଥିବାର ଦୁଃଖ। ମାନେ ମୋ ମା ଗଲା ପରେ ପରେ ମୋ ବାପା ବି ଚାଲି ଯାଇଛନ୍ତି। ତାଙ୍କର ଭିଡ଼ିଓ ଦେଖିଲେ ନା ମୋତେ ସବୁବେଳେ ମୋ ଫ୍ୟାମିଲି କଥା ମନେ ପଡ଼େ, ମୋ ମାଆଙ୍କ କଥା ମନେ ପଡ଼େ, ଯେଉଁଟା ତାଙ୍କ ସହିତ ସେ ଯେମିତି କୁହନ୍ତି ନା, ମୋତେ କେମୋ ଦିଆ ହୁଏ, ମୋତେ ଖାଇବା ପାଇଁ ଭଲ ଲାଗେନି, ଭେନ୍ ଗୁଡ଼ାକ ଦେଖାଯାଏନି, ସେମିତି ମୋ ମାଆଙ୍କ ସହିତ ହେଇଥିଲା। ମୁଁ ଆପଣଙ୍କୁ ଫଟୋ ଦେଖେଇଦେବି। ମୋ ମାଆଙ୍କର ବି ଚୁଟି ଏମିତି ପଳେଇ ଯାଇଥିଲା। ଆଉ ବହୁତ କଷ୍ଟ, ବ୍ରେଷ୍ଟ କ୍ୟାନ୍ସର ହଉ କିମ୍ବା ଯେକୌଣସି ରୋଗ, ମୋ ମାଆଙ୍କର ମାନେ ତାଙ୍କର ଯେକୌଣସି ଭିଡ଼ିଓ ବି ଦେଖେ ନା, ମୋତେ ମାନେ ଗୋଟେ ମାନେ ନିଜ ମାଆଙ୍କ ସହିତ ହେଇଥିଲେ ଯେମିତି ହେଇଥିଲା, ଯେମିତି ଫିଲ୍ ହେଉଥିଲା, ସେମିତି ହିଁ ଫିଲ୍ ହୁଏ। ଆଉ ଯାହାର ବାପା ମା' ନାହାନ୍ତି, ସିଏ ହିଁ ବେଶୀ ଜାଣିପାରିବ ଗୋଟେ ବାପା ମାଆର ମାନେ ମୂଲ୍ୟ। ଆଜିକାଲି ତ ବାପା ମା' ଥିଲେ ମଧ୍ୟ ସେମାନେ ପଚାରୁନାହାନ୍ତି, କିନ୍ତୁ ଆମ ପାଖରେ ବାପା ମା' ନାହାନ୍ତି ବୋଲି ଆମେ ଆଜି ଜାଣିପାରୁଛୁ ତାଙ୍କ ମୂଲ୍ୟ। କିନ୍ତୁ କ'ଣ କରିବା, ଭଗବାନଙ୍କ ଛଡ଼ା ତ, ଭଗବାନଙ୍କ ଲୀଳା ଆଗରେ ତ ଆମେ କିଛି ବି ନୁହନ୍ତି। ଆଉ ସେ ଭଗବାନ କରନ୍ତୁ, ପିଲାମାନଙ୍କ ଠାରୁ ତ ବାପାକୁ ଛଡ଼େଇ ନେଲେ, କିନ୍ତୁ ଆଉ କିଛି ଦିନ ମାଆଙ୍କୁ ଭଲରେ ରଖିଥାନ୍ତୁ। କିନ୍ତୁ ତାଙ୍କର ବି ବହୁତ ଦେହ ଖରାପ ଆଉ ତାଙ୍କର ଅପରେସନ୍ ବି ହେବ। ସମସ୍ତେ ତାଙ୍କୁ ଟିକେ ହେଲ୍ପ କରନ୍ତୁ ଆଉ ସେ ଯେମିତି ଆଉ କିଛି ଦିନ ବଞ୍ଚିଯାଆନ୍ତୁ, କାହିଁକିନା ଏତେ ବଡ଼ ଦୁଃଖ ସେ ପିଲାମାନେ ସହିପାରିବେନି। ଯଦି ମା ଜଣେ ଚାଲି ଯାଇଛନ୍ତି ତ ଆଉ ଜଣଙ୍କ ମୁହଁକୁ ଦେଖିକି ସେ ସମୟ ବିତେଇ ପାରିବେ, କିନ୍ତୁ ଦୁଇ ଜଣ ଯାକ ପଳେଇଗଲେ ସେ ପୁରା ଅନାଥ ହେଇଯିବେ, କାହିଁକିନା ବାପା ମା ଛଡ଼ା ଆଉ ଦୁନିଆରେ କେହି ବି ଏମିତି ଭଲ ପାଇବା ଦେବେନି। ଆଉ ବାପା ହେଉଛନ୍ତି ମୁଣ୍ଡର ଛାତ, ମା ହେଉଛନ୍ତି ସଂସାରର ସବୁ କିଛି ବୁଝନ୍ତି। ଆଉ ସେଇଟା ସିଏ ହିଁ ଜାଣିପାରେ ଯାହାର ମା ବାପା ନାହାନ୍ତି। ଆଉ ପିଲାମାନେ ଛୋଟ ଛୋଟ ବି ହେଇଛନ୍ତି, ନିଜେ ରାନ୍ଧିବା ଖାଇବା ବି ଶିଖିନାହାନ୍ତି। ତାପରେ ବି ତାଙ୍କ ଅଜା ଆଈ ବି ତା ମାନେ ବୟସ ହେଲାଣି, ତାଙ୍କେ ବି ଏକା ରହୁଛନ୍ତି। ଫ୍ରେଣ୍ଡସ୍, ଭଗବାନ କରନ୍ତୁ ମାଆଙ୍କୁ ଆଉ କେତେ ବର୍ଷ ଭଲ କରିକି ରଖନ୍ତୁ। ମୁଁ ତ ସବୁବେଳେ ଠାକୁରଙ୍କ ପାଖରେ ପ୍ରେ କରେ, ମା ମୋ ଭଗବାନ, ମୋ ମାଆଙ୍କୁ ତ ଏମିତି ରୋଗ ଦେଇକି ଛଡ଼େଇ ନେଇଥିଲ, ଆଉ ଏ ମାଆଙ୍କୁ ମୋର କିଛି 5-10 ବର୍ଷ ଆୟୁଷ ନେଇକି ତାଙ୍କୁ ଦେଇଦିଅ, ଆଉ ତାଙ୍କୁ 5-10 ବର୍ଷ କି ଆପଣ ଚାହିଁଲେ ଅଧିକ ବର୍ଷ ବି ତାଙ୍କୁ ବଞ୍ଚେଇକି ରଖିପାରିବେ।
କାହିଁକିନା ମୋତେ ଆଜି ବହୁତ କଷ୍ଟ ହେଲା। କାଲି ଯେତେବେଳେ ମୁଁ ଭିଡ଼ିଓ ଦେଖିଲି, ମାନେ ମୁଁ ନିଜକୁ ଜମାରୁ କଣ୍ଟ୍ରୋଲ କରିପାରିଲିନି। ମୋ ଆଖି ଆଗରେ ସେଇ ସବୁ ଦେଖାଗଲା, ମୋର ସହିତ ଯାହା ଯାହା ବିତିଛି। ଭଗବାନ ଏମିତି ଦୁଃଖ କାହାକୁ ବି ନ ଦିଅନ୍ତୁ, କାହିଁକି ନା ସେ ଦୁଃଖ ସହିବା ବହୁତ କଷ୍ଟ। ତା ସହିତ ମା ବି ବହୁତ ଟେନସନରେ ଅଛନ୍ତି, ତାଙ୍କର ବି ଦେହ ଖରାପ ଅଛି। ଭଗବାନ କରନ୍ତୁ ତାଙ୍କୁ ଟିକେ ଶକ୍ତି ଦିଅନ୍ତୁ ଆଉ ତାଙ୍କୁ ଟିକେ ଦମ୍ଭ ଦିଅନ୍ତୁ, ଆଉ ପିଲାମାନଙ୍କ ମୁହଁକୁ ଦେଖି ମାନେ ସେ ଯେମିତି ଆଉ କିଛି ଦିନ ବଞ୍ଚି ଯାଆନ୍ତୁ ଆଉ ଭଲରେ ରୁହନ୍ତୁ, ତାଙ୍କର ଅପରେସନ୍ ବି ସକ୍ସେସ୍ ହେଇଯାଉ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଆଉ ଗୁହାରି କରୁଛି କି ସେଇ ମାଆଙ୍କୁ, ବାପାଙ୍କୁ ତ ନେଇଗଲେ, କିନ୍ତୁ ମାଆଙ୍କୁ ଆଉ କିଛି ଦିନ ବଞ୍ଚେଇକି ରଖିଦିଅନ୍ତୁ। କାହିଁକିନା ଗୋଟେ ମା ଆଉ ବାପା ଚାଲିଯିବାର ଦୁଃଖ ମୁଁ ହିଁ ଜାଣିଛି। କାହିଁକିନା ଯାହା ପାଖରେ ବାପା ମା ନାହାନ୍ତି ନା, ତା ପାଖରେ ଆଉ କିଛି ବି ନାହିଁ। ଫ୍ରେଣ୍ଡସ୍, ରହୁଛି, ଆଉ କିଛି ବି କହିବାକୁ ଚାହୁଁନି। ଭଗବାନ କରନ୍ତୁ ମାଆଙ୍କୁ ଟିକେ ଶକ୍ତି ଦିଅନ୍ତୁ ଆଉ ଦମ୍ଭ ଦିଅନ୍ତୁ, ସେ ଯେମିତି ଏସବୁ ହ୍ୟାଣ୍ଡେଲ୍ କରିପାରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର।